ଅପରେସନ ସିନ୍ଦୂରରେ ପାକିସ୍ତାନର ବଡ଼ କ୍ଷତି। ଭାରତ ଓ ପାକିସ୍ତାନ ମଧ୍ୟରେ ହୋଇଥିବା 4 ଦିନର ସଂଘର୍ଷରେ ପାକିସ୍ତାନର ବହୁତ କ୍ଷତି ଘଟାଇଛି ଭାରତୀୟ ବାୟୁସେନା। ମିଳିଥିବା ସୂଚନା ଅନୁସାରେ ଭାରତୀୟ ବାୟୁସେନାର ଯବାନ ପାକିସ୍ତାନର ଛଅଟି ଯୁଦ୍ଧ ବିମାନ, ଦୁଇଟି ଆୱାକ୍ସ, ଗୋଟିଏ C-130 ପରିବହନ ବିମାନ, 30ରୁ ଅଧିକ ମିସାଇଲ ନଷ୍ଟ କରିଛନ୍ତି। ଭାରତୀୟ ବାୟୁସେନାର ଏୟାର ଡିଫେନ୍ସ ସିଷ୍ଟମ ଓ କ୍ରୁଜ୍ ମିସାଇଲ ଦ୍ୱାରା ପାକିସ୍ତାନର ବଡ଼ କ୍ଷତି ହୋଇଛି। ଜମ୍ମୁ କାଶ୍ମୀର ପହଲଗାମରେ ଆତଙ୍କବାଦୀ ଆକ୍ରମଣର ଜବାବରେ ଭାରତ ଅପରେସନ ସିନ୍ଦୂର ଆରମ୍ଭ କରିଥିଲା। ଏହି ଅପରେସନ ସିନ୍ଦୂର ଜରିଆରେ ଭାରତ ପାକିସ୍ତାନ ନଅଟି ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିଥିଲା। 100ରୁ ଅଧିକ ଆତଙ୍କବାଦୀଙ୍କୁ ନିପାତ କରିଥିଲେ ଭାରତୀୟ ଯବାନ। ଅପରେସନ ସିନ୍ଦୂରରେ ପାକିସ୍ତାନର ବଡ଼ କ୍ଷତି। ଭାରତ ଓ ପାକିସ୍ତାନ ମଧ୍ୟରେ ହୋଇଥିବା 4 ଦିନର ସଂଘର୍ଷରେ ପାକିସ୍ତାନର ବହୁତ କ୍ଷତି ଘଟାଇଛି ଭାରତୀୟ ବାୟୁସେନା। ମିଳିଥିବା ସୂଚନା ଅନୁସାରେ ଭାରତୀୟ ବାୟୁସେନାର ଯବାନ ପାକିସ୍ତାନର ଛଅଟି ଯୁଦ୍ଧ ବିମାନ, ଦୁଇଟି ଆୱାକ୍ସ, ଗୋଟିଏ C-130 ପରିବହନ ବିମାନ, 30ରୁ ଅଧିକ ମିସାଇଲ ନଷ୍ଟ କରିଛନ୍ତି। ଭାରତୀୟ ବାୟୁସେନାର ଏୟାର ଡିଫେନ୍ସ ସିଷ୍ଟମ ଓ କ୍ରୁଜ୍ ମିସାଇଲ ଦ୍ୱାରା ପାକିସ୍ତାନର ବଡ଼ କ୍ଷତି ହୋଇଛି। ଜମ୍ମୁ କାଶ୍ମୀର ପହଲଗାମରେ ଆତଙ୍କବାଦୀ ଆକ୍ରମଣର ଜବାବରେ ଭାରତ ଅପରେସନ ସିନ୍ଦୂର ଆରମ୍ଭ କରିଥିଲା। ଏହି ଅପରେସନ ସିନ୍ଦୂର ଜରିଆରେ ଭାରତ ପାକିସ୍ତାନ ନଅଟି ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିଥିଲା। 100ରୁ ଅଧିକ ଆତଙ୍କବାଦୀଙ୍କୁ ନିପାତ କରିଥିଲେ ଭାରତୀୟ ଯବାନ।